ବିଷ୍ଣୁ ପ୍ରିୟା ସେବା ସମିତି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, 1 ଲକ୍ଷ ଚାରା ରୋପଣ ଲକ୍ଷ୍ୟ। କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବିଷ୍ଣୁ ପ୍ରିୟା ସେବା ସମିତି ପକ୍ଷରୁ କଟକ ସଦର ବ୍ଲକ ଅନ୍ତର୍ଗତ ପରମହଂସ ପଞ୍ଚାୟତର ମହୁରା ଗ୍ରାମରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ୍ବ, ପଣସ, ପିଜୁଳି ଭଳି ବିଭିନ୍ନ କିସମର ଫଳପ୍ରଦ ଚାରା ରୋପଣ କରାଯାଇଛି। କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜେ ଚାରା ରୋପଣ କରିବା ସହ ପରିବେଶ ସୁରକ୍ଷା ପାଇଁ ଅନ୍ୟମାନଙ୍କୁ ବୃକ୍ଷରୋପଣ କରିବାକୁ ପ୍ରେରଣା ଦେଇଥିଲେ। ସମିତିର ଅଧ୍ୟକ୍ଷ ବିକ୍ରମ କେଶରୀ ରାଉତଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ସଦର ଅଞ୍ଚଳରେ 1 ଲକ୍ଷ ଚାରା ରୋପଣର ଲକ୍ଷ୍ୟ ରଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ନିରନ୍ତର ଜାରି ରହିଛି ବୋଲି ସମିତିର ବରିଷ୍ଠ ସଦସ୍ୟ ସୁବୋଧ ବେହେରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପରମହଂସ ସରପଞ୍ଚ ଅଶୋକ ପାତ୍ର, ନିର୍ମଳ ଦାସ, ପ୍ରଭାକର ବେହେରା, ଜିତେନ୍ଦ୍ର ଦାସ, ରଞ୍ଜନ ବେହେରା, ରାମଚନ୍ଦ୍ର ଦଳେଇଙ୍କ ସମେତ ସମିତିର ସଦସ୍ୟ, କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
Cuttack ସଦର ବିକାଶ ମଞ୍ଚର ସଭାପତି ତଥା ବିଷ୍ଣୁପ୍ରିୟା ସେବା ସମିତିର ଜଣେ ସାଧାରଣ ସଭ୍ୟ। ନିଶ୍ଚିନ୍ତ ଆମେ ବାର୍ତ୍ତା ରଖିବୁ ଯେ ବିଷ୍ଣୁପ୍ରିୟା ସେବା ସମିତିର ଯେ ଆଡ଼ଭାଇଜର ବିକ୍ରମ ରାଉତଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଚେୟାରମ୍ୟାନ୍ ଭାଗ୍ୟଲକ୍ଷ୍ମୀ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଯେ 2023 ମସିହାରୁ ଆମେ 1 ଲକ୍ଷ ବୃକ୍ଷରୋପଣ କରି, ତାକୁ ଖାଲି ବୃକ୍ଷରୋପଣ କରିବା ମାନେ ଆମେ ବୃକ୍ଷରୋପଣ କରିବା ସହିତ ତା ରକ୍ଷଣାବେକ୍ଷଣ କରି ତାକୁ କିନ୍ତୁ ବଞ୍ଚେଇବା। ଏପର୍ଯ୍ୟନ୍ତ ଆମେ ପ୍ରାୟ 50,000 ଗଛ ବଞ୍ଚେଇଛୁ। ମହାନଦୀ ପଠା, କାଠଯୋଡ଼ି ପଠା, ଆପଣଙ୍କର ଯେଉଁଠି ଦେଖିବେ ଠାକୁରଙ୍କର ପୀଠସ୍ଥଳୀ ହେଉ, ପରମହଂସ ହେଉ, ଆପଣଙ୍କର କୁଲେଇଶୁଣି ହେଉ, ଆପଣଙ୍କର ରାଜହଂସ ବାଲିଘାଟ ହେଉ, 42 ମୌଜା ଝିଙ୍କିରିଆ ହେଉ କି କିଶୋରନଗର ହେଉ, ଆଇତପୁର ହେଉ, ବିଭିନ୍ନ ଜାଗାରେ ବୃକ୍ଷରୋପଣ କରାଯାଇଛି। ତାର ମଧ୍ୟ ଗୋଟାଏ ଫାର୍ମ ଷ୍ଟାଇଲରେ କରାଯାଉଛି, ଯେଉଁଟା ବିଷ୍ଣୁପ୍ରିୟା ଉଦ୍ୟାନ ଭାବେ ଆମେ ତାକୁ ଗଢ଼ି ତୋଳିବୁ, କାରଣ ତାଙ୍କର ସଂଗଠନ ଏ କାର୍ଯ୍ୟକ୍ରମ କରିଛି। ତେଣୁକରି ଧନ୍ୟବାଦ ଦେବୁ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ, କାରଣ ସେମାନେ ତାଙ୍କର ଉଦ୍ୟମ କ୍ରମେ ବିଷ୍ଣୁପ୍ରିୟା ସେବା ସମିତିରେ ଯୋଗଦାନ କରି ଏ ବୃକ୍ଷରୋପଣରେ ସାମିଲ ହେଉଛନ୍ତି। ଏପର୍ଯ୍ୟନ୍ତ 50-60 ହଜାର ଗଛ ଆମେ ଲଗେଇ ସାରିଛୁ। ଏବେ ତାପରେ ମଧ୍ୟ ଏ ବର୍ଷ ତ ଜାରି ରହିଛି। ଆପଣଙ୍କୁ ସେ 2026 ଯେ ପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ ଜାରି ରହିଛି। ଯେପର୍ଯ୍ୟନ୍ତ ନିଶ୍ଚିତ ନାଇଁ, ଆପଣମାନେ ଜାଣିବା ଦରକାର, ଯିଏ ବିଷ୍ଣୁପ୍ରିୟା ସେବା ସମିତିରେ ଯୋଡ଼ି ହେଇଛି ସେ ଜାଣିବା ଦରକାର, ବିଷ୍ଣୁପ୍ରିୟା ସେବା ସମିତି କେବଳ ବୃକ୍ଷରୋପଣ ନୁହଁ। ବିଷ୍ଣୁପ୍ରିୟା ସେବା ସମିତି ସ୍ୱାସ୍ଥ୍ୟ, ଶିକ୍ଷା ଠାରୁ ଆରମ୍ଭ କରି ଏବଂ କ୍ରୀଡ଼ା ସବୁ କାର୍ଯ୍ୟକ୍ରମରେ ସେ ସହଯୋଗ କରୁଛନ୍ତି। ଆପଣ ଅନ୍ତିମ କ୍ରିୟା ଯୋଜନାରେ ଯିଏ ଗୋଟେ ହତାଶ ଗୋଟେ ଲୋକ, ଗୋଟେ ଗରିବ ଗୁରୁବା ଲୋକ ମରିଯାଉଛି, ତା ଘରକୁ 12 ଘଣ୍ଟା ମଧ୍ୟରେ 2000 ଟଙ୍କା ପହଞ୍ଚି ଯାଉଛି। ଧନ୍ୟବାଦ ଦେବୁ, ଯାହା ହଉ ମହତ୍ତ୍ୱପୂର୍ଣ୍ଣ। ଦେଖିବେ, ଗୋଟେ ଗରିବ ପିଲାଟିଏ ସ୍କୁଲ ଯାଉଛି, ତାର ସାଇକେଲଟିଏ ନାହିଁ। ସରକାରଙ୍କର ଅନୁଦାନ ପାଇବା ପାଇଁ ଡେରି ହେଉଛି, କିନ୍ତୁ ବିଷ୍ଣୁପ୍ରିୟା ସେବା ସମିତି ତାର 24 ଘଣ୍ଟା ଭିତରେ ସେଇଟାକୁ ସିଏ ସଲ୍ଭ କରୁଛନ୍ତି। ଯାହା ହଉ, ଆମେ ଆମ ଅଞ୍ଚଳବାସୀ ତରଫରୁ ବିଷ୍ଣୁପ୍ରିୟା ସେବା ସମିତିର ଚେୟାରମ୍ୟାନ୍ ଏବଂ ଆଡ଼ଭାଇଜରଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ସେ ଏମିତି ଆମ ଅଞ୍ଚଳବାସୀମାନଙ୍କର ସେବା କରନ୍ତୁ, ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛୁ। ତାଙ୍କୁ ସବୁବେଳେ ଆୟୁଷ୍ୟ ଦିଅନ୍ତୁ, ଦୀର୍ଘାୟୁ କରନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ।
କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ। ପରମହଂସ ଗ୍ରାମ ପଞ୍ଚାୟତର ମହୁରା ବିଶ୍ୱେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ବୃକ୍ଷରୋପଣ ଲକ୍ଷେ ପରେ ଗଛ ଲଗା ହେବ। ଏବେ 50,000 ଗଛ ଲାଗିଛି।
ଅଶୋକ ପାତ୍ର, ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଦେଖନ୍ତୁ ଆଜ୍ଞା, ବିଷ୍ଣୁପ୍ରିୟା ସେବା ସମିତି ବିଶେଷ କରି ଏକ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ। ଏହି ସଂଗଠନ ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଉପରେ ବିଶେଷ ଗୁରୁତ୍ୱ ଦେଇଥାଏ। ଏହି ପରିବେଶକୁ ଆଖି ଆଗରେ ରଖି ବିଷ୍ଣୁପ୍ରିୟା ସେବା ସମିତି ପାଖାପାଖି 1 ଲକ୍ଷ ଗଛ ଲଗାଇବାର ଯେଉଁ ଯୋଜନା କରିଛି, ଏହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ବର୍ଷ ସାରା। ଆଜି ପରମହଂସ ଗ୍ରାମ ପଞ୍ଚାୟତ ମହୁରା ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଷ୍ଣୁପ୍ରିୟା ସେବା ସମିତି ତରଫରୁ ବିଷ୍ଣୁପ୍ରିୟା ସେବା ସମିତିର ପ୍ରତିଷ୍ଠାତା, କଟକ ସଦର ବ୍ଲକର ଲୋକପ୍ରିୟ ଚେୟାରମ୍ୟାନ୍ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତଙ୍କ ମୁଖ୍ୟ ଅତିଥି ରୂପେ ଆସି ସେ ନିଜେ ଆଜି ଉଦ୍ଘାଟନ କରିଛନ୍ତି। ଏହାପରେ ଆଉ ଯେଉଁ ଆମର ସ୍ୱେଚ୍ଛାସେବୀମାନେ ଅଛନ୍ତି ଏବଂ ଆମ କଟକ ଆମର ବିଷ୍ଣୁପ୍ରିୟା ସେବା ସମିତିର ଯେଉଁ ସଭ୍ୟମାନେ ଅଛନ୍ତି, ଏହି କାର୍ଯ୍ୟକ୍ରମକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ। ଆମର ସମିତି ବିଷ୍ଣୁପ୍ରିୟା ସେବା ସମିତି ନିଷ୍ପତ୍ତି ନେଇଛି ପାଖାପାଖି 1 ଲକ୍ଷ ବୃକ୍ଷ ରୋପଣ କରାଯିବ। ତେଣୁ ବର୍ତ୍ତମାନ ସୁଦ୍ଧା 50-60 ହଜାର ଗଛ ଲାଗି ସାରିଲାଣି। ଏ ଆସନ୍ତା ବର୍ଷ ଭିତରେ ଆମେ ଲକ୍ଷେ ଗଛର ଯେଉଁ ନିଷ୍ପତ୍ତି ନେଇଥିଲୁ ତାକୁ ଆଚିଭ୍ କରିବୁ। ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କହୁଥିଲି ବିଷ୍ଣୁପ୍ରିୟା ସେବା ସମିତି ଏକ ସାମାଜିକ ସଂଗଠନ। ଏହା ସବୁ ପ୍ରକାର କାର୍ଯ୍ୟକ୍ରମରେ ସେ ଜାରି ରଖିଛି, ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବୃକ୍ଷରୋପଣ। ଧରନ୍ତୁ ଗୋଟେ ଗରିବ ଲୋକଟିଏ, ସେ ତା'ର ମାନେ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଭିତରେ ଆସୁନାହିଁ ସେ ଘର ପାଇବା ପାଇଁ, କିନ୍ତୁ ଆମ ବିଷ୍ଣୁପ୍ରିୟା ସେବା ସମିତିର ଯିଏ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସେ ନିଷ୍ପତ୍ତି ସେ ଅନୁଭବ କରିବେ ଯେ ନାଇଁ, ଏ ବ୍ୟକ୍ତି ଜଣେ ଘର ପାଇବା ପାଇଁ ଯୋଗ୍ୟ। ସେ ତାଙ୍କ ନିଜସ୍ୱ ବିଷ୍ଣୁପ୍ରିୟା ସେବା ସମିତି ପାଣ୍ଠିରୁ ତାଙ୍କ ପାଇଁ ଘର ବ୍ୟବସ୍ଥା ବି କରାଉଛନ୍ତି। କୌଣସି ଗରିବ ପିଲାଟେ ପାଠ ପଢ଼ି ପାରୁନି, ନିହାତି ଭଲ ଷ୍ଟୁଡେଣ୍ଟଟେ ଅଛି, ତାକୁ ବି ଆଖି ଆଗରେ ରଖି ସମିତି ତରଫରୁ ତାକୁ ସହଯୋଗ କରାଯାଉଛି। ସେ ସେଥିରେ ଆଗକୁ ପାଠ ପଢ଼ିପାରୁଛି। ଯେଉଁ ଜାଗାରେ ଗୋଟେ ଗମନାଗମନର ସୁବିଧା ନାହିଁ, ଅତ୍ୟନ୍ତ ନିହାତି ଦରକାର ହେଉଛି, ଏଠି ଲୋକଙ୍କର ଅଭିଯୋଗ ଶୁଣିଲା ପରେ ବିଷ୍ଣୁପ୍ରିୟା ସେବା ସମିତି ତରଫରୁ ଗମନାଗମନର ବ୍ୟବସ୍ଥା କରାଯାଉଛି। ସବୁକୁ ବର୍ଷକୁ ଥରେ ଦୁଇଥର ଆମର ଇଏ କରାଯାଉଛି, ସ୍ୱାସ୍ଥ୍ୟ ସେବା ଶିବିର କରାଯାଉଛି, ଚକ୍ଷୁ ଚିକିତ୍ସା ଶିବିର କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମରେ ବିଷ୍ଣୁପ୍ରିୟା ସେବା ସମିତି ବର୍ଷ ସାରା ତାର କାର୍ଯ୍ୟକ୍ରମ ଜାରି ରଖିଥାଏ।